ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମିକି। ମୁଁ ଆଜି ଗୋଟେ ଭଲ ଟପିକ୍ଟେ ଆଣିଛି, ସେଇଟା ହେଉଛି ସିନ୍ଦୁର ଆମେ କେମିତି ପିନ୍ଧିବା, କେଉଁ କେଉଁ ଜାଗାରେ ପିନ୍ଧିବା, ସିନ୍ଦୁର ପିନ୍ଧିବା ଦ୍ୱାରା କ'ଣ ଆମର ଭଲ ହୁଏ। ସିନ୍ଦୁର ଏକ ସ୍ୱାମୀ ସ୍ତ୍ରୀର ଅତୁଟ ବନ୍ଧନ ଏବଂ ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ଏହା ହିନ୍ଦୁ ଧର୍ମର ଏକ ପରମ୍ପରା। ପୌରାଣିକ ଶାସ୍ତ୍ରରେ କୁହାଯାଇଛି ଯେ ସିନ୍ଦୁରରେ ମା ପାର୍ବତୀ ହିଁ ବାସ କରିଥାନ୍ତି। ମା ପାର୍ବତୀ ସତୀ ରୂପରେ ଯେତେବେଳେ ଦେହ ତ୍ୟାଗ କଲେ, ସେତେବେଳେ ସେ ସିନ୍ଦୁରରେ ହିଁ ବାସ କଲେ। ତେଣୁ ପ୍ରତ୍ୟେକ ମହିଳାଙ୍କର ସ୍ୱାମୀମାନଙ୍କର ସୁରକ୍ଷା ମା ପାର୍ବତୀଙ୍କର ହିଁ ରହିଥାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ମହିଳାମାନଙ୍କୁ ମା ମହାଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ। କଥାରେ ଅଛି, ମହାଲକ୍ଷ୍ମୀ ବାସ କରନ୍ତି ମହିଳାମାନଙ୍କ ମସ୍ତିଷ୍କରେ। ତେଣୁ ଆମେ ଯେତେବେଳେ ଗାଧେଇ ପାଧେଇକି ଆସୁ, ସାଙ୍ଗେ ସାଙ୍ଗେ ଆମେ ମୁଣ୍ଡରେ ସିନ୍ଦୁର ଲଗେଇଥାଉ। ସିନ୍ଦୁର ଲଗେଇକି ବୃନ୍ଦାବତୀଙ୍କୁ ଆମେ ଫାଷ୍ଟ ପାଣି ଦେଉ, ଦେନ୍ ତାପରେ ଠାକୁରଙ୍କୁ ଆମେ ପୂଜା କରିଥାଉ। ଚାଲନ୍ତୁ ଏବେ ଆମେ ଜାଣିବା ସାଇଣ୍ଟିଫିକ୍ ରିଜନ୍ କ'ଣ, ସିନ୍ଦୁର କ'ଣ ପାଇଁ ମଥାରେ ଲଗାଯାଏ। କାହିଁକିନା ସିନ୍ଦୁରରେ ଅଧିକ ମାତ୍ରାରେ ମର୍କ୍ୟୁରି ରହିଥାଏ, ଯାହାକୁ ବି ଆମେ ଓଡ଼ିଆରେ କହୁଛେ ପାରଦ। ସେଇଟା କ'ଣ ନା ମୁଣ୍ଡକୁ ଥଣ୍ଡା ରଖେ। ସେଥିପାଇଁକି ଆମେ ସିନ୍ଦୁର ମଝି ଭାଗରେ ଲଗେଇଥାଉ, ଯାହାଦ୍ୱାରା ଆମକୁ ଟିକେ ଶାନ୍ତି ଲାଗିଥାଏ ବା ପୁରା ପିସଫୁଲ୍ ଲାଗେ। ଦେନ୍ ତାପରେ କ'ଣ ନା ମାନେ ରାତି ଅନିଦ୍ରା ଯେଉଁ ଆମେ ହଉ, ଯାହା ବି ହଉ, ମୁଣ୍ଡ ବ୍ୟଥା ଯାହା ବି ହୁଏ, ସେ ସିନ୍ଦୁର ଲଗାଇବା ଦ୍ୱାରା ଆମକୁ ଟିକେ ରିଲାକ୍ସ ଲାଗେ। ଏଇଟା ହେଉଛି ସାଇଣ୍ଟିଫିକ୍ ରିଜନ୍। ସିନ୍ଦୁର ଆମେ କେଉଁଥିରେ ପିନ୍ଧିବା? ମୁଁ ଯେତିକି ଜାଣିଛି, ସିନ୍ଦୁର ଆମେ ପିନ୍ଧିବା ଝିଙ୍କ କାଠିରେ, ରୂପା କାଠିରେ, ଆଉ ହେଲା ମୟୂର ପୁଚ୍ଛର କାଠିରେ। ଆପଣମାନେ ଜାଣିଥିବେ, ଯେତେବେଳେ ବାହାଘର ହେଉଛି ସେତେବେଳେ ସିନ୍ଦୁର ଦେଉଛି, ସ୍ୱାମୀ ତା ସ୍ତ୍ରୀକୁ ସିନ୍ଦୁର ଦିଏ, ସବୁବେଳେ କଏନ୍ରେ ହିଁ ସିନ୍ଦୁର ଦିଏ। ସେ ଯେଉଁ ସିନ୍ଦୁର ଦେଲାବେଳେ ଯେଉଁ ନାକରେ ଯେଉଁ ସିନ୍ଦୁରଟା ପଡ଼େ, ସେଇଟା ଅତ୍ୟନ୍ତ ସୌଭାଗ୍ୟ ଅଟେ। ସେହି କଏନ୍ଟାକୁ ଆପଣମାନେ ସବୁବେଳେ ପାଖରେ ରଖିବେ ବା ସିନ୍ଦୁର ଫରୁଆରେ ସେଇଟାକୁ ଆପଣ ରଖିବେ। ଯେଉଁମାନେ ଏବେ ନୂଆ ବାହାଘର ହେଉଛି, ଯାହାର ବି ହେବ ଆଗକୁ, ସେମାନେ ଏଇଟା ମନେ ରଖିଥାନ୍ତୁ। ସେ ସିନ୍ଦୁର କଏନ୍ଟାକୁ, ଯେଉଁ କଏନ୍ଟାକୁ ସିନ୍ଦୁର ଫରୁଆରେ ସାଇତିକି ରଖିବେ। ସିନ୍ଦୁର ଆମେ କେଉଁ କେଉଁ ଜାଗାରେ ପିନ୍ଧିବା? ମୁଁ ଜାଣିଛି ସିନ୍ଦୁର ଚାରୋଟି ଜାଗାରେ ହିଁ ଆମେ ପିନ୍ଧିବା। ଫାଷ୍ଟ ହେଲା ସିନ୍ଦୁର ଆମେ ପିନ୍ଧିବା ସିନ୍ଥିରେ। ସିନ୍ଥିରେ ମହାଲକ୍ଷ୍ମୀ ବାସ କରନ୍ତି, ତେଣୁ ସିନ୍ଥିରେ ସିନ୍ଦୁର ଲଗାଇଲେ ସୁଲକ୍ଷଣୀ ବା ସୌଭାଗ୍ୟବତୀ ହୋଇଥାନ୍ତି। ସେକେଣ୍ଡରେ ହେଲା ସିନ୍ଦୁର ଲଗାଇବା ଆମେ କପାଳରେ, କାହିଁକି ନା କପାଳରେ ଲଗାଇଲେ ପରପୁରୁଷମାନେ ଆମକୁ ଦେଖି ଭୟଭୀତ ହେଇଯାଆନ୍ତି। ଥାର୍ଡ଼ରେ ହେଲା କଣ୍ଠରେ ଲଗାନ୍ତି ସିନ୍ଦୁର, କାହିଁକି ନା କଣ୍ଠରେ ସରସ୍ୱତୀ ବିଜେ କରିଥାନ୍ତି। ସେଥିପାଇଁ ଆମେମାନେ ସମସ୍ତେ କଣ୍ଠରେ ହିଁ ଲଗେଇଥାଉ। ମୁଁ ବି ଦେଖନ୍ତୁ ଏଠି କଣ୍ଠରେ ଲଗେଇଛି। ଲାଷ୍ଟରେ ହେଲା ଚୁଡ଼ିରେ ଆମେ ସିନ୍ଦୁର ଲଗେଇଥାଉ, କାହିଁକିନା ଏଇଟା ହେଉଛି ଆମ ସ୍ୱାମୀର ଏକ ପ୍ରତୀକ। ତିନୋଟି ଜାଗାରେ ସିନ୍ଦୁର ଲଗାଯାଏନି ବୋଲି ଆମେ ଲାଷ୍ଟକୁ ଚୁଡ଼ିରେ ହିଁ ସିନ୍ଦୁର ଲଗେଇଥାଉ, କାହିଁକିନା 3 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ସେଥିପାଇଁ ଆମେ ଚୁଡ଼ିରେ ହିଁ ସିନ୍ଦୁର ଲଗେଇଥାଉ। ଚୁଡ଼ି ହେଉଛି ଏକ ଆମ ସ୍ୱାମୀର ପ୍ରତୀକ। ତେଣୁ ଆମେ କପାଳରେ, ସିନ୍ଥିରେ, କଣ୍ଠରେ ଏବଂ ଚୁଡ଼ିରେ ସିନ୍ଦୁର ଲଗେଇଥାଉ। ଏହିସବୁ ବିଧି ପାଳନ କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି ବା ସୌଭାଗ୍ୟବତୀ ବୋଲି କହିଥାନ୍ତି। ତ ମୁଁ ଯାହା ବି କହିଛି ଆପଣମାନଙ୍କୁ, ଆପଣମାନେ ଦେଖିବେ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଆଉ ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ଯଦି ବି କିଛି ଭୁଲ ଭାଲ ଲାଗେ ଆପଣମାନଙ୍କୁ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ଆଉ ଆମମାନଙ୍କୁ ଭଲ ପାଇବା ଦେବେ। ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଦେଖିବେ, ଯାହା ବି ହେଇଯାଉ ଦେଖିବେ। ରହିଲି, ନମସ୍କାର।